ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ। ଯଦି ଆପଣ କୋଅପରେଟିଭ୍ ବ୍ୟାଙ୍କରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓଟି ନେଇ ଆସିଛି ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ। ଆପଣ ଯାହା ବି କ୍ୱାଲିଫିକେସନ୍ କମେଣ୍ଟ କରିଥିଲେ, ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ନିଯୁକ୍ତି ନେଇ ଆସିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ଆପଣ ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ କ'ଣ କ'ଣ ପଦବୀ ରହିଛି ଆପଣଙ୍କର। ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ନିଯୁକ୍ତି ରହିଛି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ୍ 2 ପାଇଁ ନିଯୁକ୍ତି ରହିଛି ଏବଂ ସିଷ୍ଟମ୍ ମ୍ୟାନେଜର ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଦେଖନ୍ତୁ, କେବେଠାରୁ ଅନଲାଇନ୍ ଷ୍ଟାର୍ଟ ହେଇଛି? 20 ମାର୍ଚ୍ଚ 2020ରୁ 15 ଏପ୍ରିଲ 2020, ମାନେ ଏଇ ରିସେଣ୍ଟଲି ଷ୍ଟାର୍ଟ ହେଇଛି 20 ମାର୍ଚ୍ଚ 2020 ପାଖରୁ। ନିହାତି ଆପଣ ଆପ୍ଲାଏ କରନ୍ତୁ। ତ କିପରି କ'ଣ ଆପ୍ଲାଏ କରିବେ, ସେ ବିଷୟରେ ଆପଣ ଡିଟେଲ୍ସ ଭାବେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଅନଲାଇନ୍ ପେମେଣ୍ଟ କରିବାର ଅଛି, କେବେଠୁ କେବେରୁ କେବେ କରିବେ? ଦେଖନ୍ତୁ, 20 ମାର୍ଚ୍ଚ 2020ରୁ 15 ଏପ୍ରିଲ 2020 ଭିତରେ ଆପଣ ମଧ୍ୟ ପେମେଣ୍ଟ କରିବାକୁ ପଡ଼ିବ, ଯାହା ବି ଆପ୍ଲିକେସନ୍ ଫି ରହିଛି। ମୁଁ ଆପଣଙ୍କୁ କହିଦେବି କେତେ କ'ଣ ଫି ରହିଛି ଆପଣଙ୍କର। ଠିକ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏହି ପ୍ରକାର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମଧ୍ୟ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସନ୍ତୁ ଦେଖିନେବା, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ କି କେଉଁ କେଉଁ ଜିଲ୍ଲାର ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଜିଲ୍ଲା ରହିଛି ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍କି, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର ଏବଂ ତା ସହିତ ବୌଦ୍ଧ, କଟକ, କେଉଁଝର, ଖୋର୍ଦ୍ଧା ଏବଂ କୋରାପୁଟ, ମୟୂରଭଞ୍ଜ ଏବଂ ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ଏଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଟୋଟାଲ୍ ଭ୍ୟାକେନ୍ସି କଥା କହିବି, 277ଟି ଭ୍ୟାକେନ୍ସି ରହିଛି। ଏଠି ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ପଦବୀର ନାଁ ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର। ଠିକ୍ ଅଛି। ତ ଏଠି କେଉଁ କ୍ୟାଟେଗୋରୀ ପାଇଁ କେତେ କ'ଣ ଭ୍ୟାକେନ୍ସି ରହିଛି, SC ମାନଙ୍କ ପାଇଁ କେତେ, ST ମାନଙ୍କ ପାଇଁ କେତେ, ସବୁ ଆପଣ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ସେକେଣ୍ଡ ଯଦି ଆପଣ କହିବି, ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଠିକ୍ ସେମିତି ଆପଣଙ୍କର ରହୁଛି। ଟୋଟାଲ୍ ଭ୍ୟାକେନ୍ସି କଥା କହିବେ ଯଦି, 485 ଗୋଟି ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଉଭୟ ପୁରୁଷ ଓ ମହିଳାମାନେ ଆପ୍ଲାଏ କରିପାରିବେ। ଏଥିରେ ଠିକ୍ ସେମ୍ ଡିଷ୍ଟ୍ରିକ୍ଟ ରହିଛି, ଯେଉଁ ଡିଷ୍ଟ୍ରିକ୍ଟ ଆପଣ କହିଲି, ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍କି, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, କଟକ, କେଉଁଝର ଏବଂ ତା ସହିତ ଆପଣଙ୍କର ରହିଛି ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ଏଇସବୁ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଆପ୍ଲାଏ କରିପାରିବେ ଏଇ ଜବ୍ଟିକୁ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ସିଷ୍ଟମ୍ ମ୍ୟାନେଜର ପାଇଁ ମଧ୍ୟ ସେମିତି ନିଯୁକ୍ତି ରହିଛି। ଏଠି ମଧ୍ୟ ଠିକ୍ ସେମ୍ ଡିଷ୍ଟ୍ରିକ୍ଟ ପିଲାମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ଆପଣ 34ଟି ରହିଛି। କେଉଁ କ୍ୟାଟେଗୋରୀ ପାଇଁ କେତେ ରହିଛି, ଆପଣ ଡିଟେଲ୍ ଜାଣିପାରିବେ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଯଦି ଆପଣ ପେ ସ୍କେଲ୍ ମାନେ ସାଲାରୀ ପ୍ୟାକେଜ୍ କଥା ଯଦି ଆପଣଙ୍କୁ କହିବି, ସାଲାରୀ ପ୍ୟାକେଜ୍ ବହୁତ ବଢ଼ିଆ ମଧ୍ୟ ରହିଛି। ଦେଖିପାରୁଥିବେ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଏଥିରେ ଆପଣଙ୍କର 9300ରୁ 34,800 ପର୍ଯ୍ୟନ୍ତ ଆପଣ ଦରମା ମିଳିବ, ପ୍ଲସ୍ GP ରହିଛି, ମାନେ ଗ୍ରାଣ୍ଟ ପେ ରହୁଛି 4200। ତାପରେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଯଦି ଆପ୍ଲାଏ କରୁଛନ୍ତି, 5200ରୁ 20,200 ପର୍ଯ୍ୟନ୍ତ ଆପଣ ମିଳିବ, ପ୍ଲସ୍ ଗ୍ରେଡ୍ ବି ଆପଣଙ୍କର ରହିଛି 2000 ମିଳିବ। ତାପରେ ସିଷ୍ଟମ୍ ମ୍ୟାନେଜର ପାଇଁ ଆପ୍ଲାଏ କରୁଛନ୍ତି, 9300ରୁ 34,800 ରହିଛି, ୱିଥ୍ GP ରହିଛି 4200। ଠିକ୍ ଅଛି। ବହୁତ ବଢ଼ିଆ ମଧ୍ୟ ସାଲାରୀ ପ୍ୟାକେଜ୍ ଆପଣଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କଥା ଆପଣ କହିବି। ଦେଖିପାରୁଥିବେ, ଯଦି ଆପଣ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣ ଗ୍ରାଜୁଏଟ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ଯେମିତି ଆର୍ଟ୍ସ, କମର୍ସ, ଭୋକେସନ୍, ସାଇନ୍ସ, ଯେକୌଣସି ଡିସିପ୍ଲିନ୍ ଆପଣ କରିଥିବେ ଗ୍ରାଜୁଏସନ୍, ତା ସହିତ ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଯଦି ଆପଣ କହିବି ସିଷ୍ଟମ୍ ମ୍ୟାନେଜର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଏଠି ଆପଣଙ୍କର ମିନିମମ୍ 60% ମାର୍କ ରଖିଥିବେ। MCA କିମ୍ବା ବିଟେକ୍, ବିଇଡି ଯେଉଁମାନେ କରିଥିବେ, ସେମାନେ ଏଠି ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଯଦି ଆପଣ କହିବି ବ୍ୟାଙ୍କିଂ ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଏଥିରେ ଆପଣ ସେମିତି ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର ଇନ୍ ଏନି ଡିସିପ୍ଲିନ୍, ଯେମିତିକି ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନ୍, ଯେକୌଣସି ଡିସିପ୍ଲିନ୍ ଆପ୍ଲାଏ କରିଥିଲେ, ମାନେ କ୍ୱାଲିଫାଏ କରିଥିଲେ, ଆପଣ ଏଠି ଆପ୍ଲାଏ କରିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜ୍ କ୍ରାଇଟେରିଆ କଥା ଯଦି ଆପଣଙ୍କୁ କହିବି, ଏଜ୍ 32 ବର୍ଷ ଭିତରେ ହେଇଥିବା ଦରକାର। ଆଉ ଥରେ ମଧ୍ୟ ଆପଣଙ୍କ ଏଜ୍ କଥା କହିଦେଉଛି, 21ରୁ 32 ବର୍ଷ ଥିଲେ ଆପଣ ଆପ୍ଲାଏ କରିପାରୁଥିବେ, ଯାହାକି 1/1/2020 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ ଅଧିକ ଥିବ। ମାନେ ୟା ସହିତ ଆପଣ ମଧ୍ୟ ରହିଛି, ଆପଣ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣ ଜାଣିପାରୁଥିବେ, ଗଭର୍ଣ୍ଣମେଣ୍ଟ ରୁଲ୍ସ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କ ପାଇଁ ରହିଛି, ବହୁତ ବଢ଼ିଆ ରହିଛି। SC ST ମାନଙ୍କ ପାଇଁ ରହିଛି ଆପଣଙ୍କର 5 ଇୟର୍ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଓମେନ୍ ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ରହିଛି। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ରହିଛି, 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିଛି। ଅଦର ଡିଜିବିଲିଟି ପାଇଁ ରହିଛି ଆପଣଙ୍କର 10 ଇୟର୍ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଠିକ୍ ଅଛି। ତ ଆପଣ ଜାଣିପାରିଲେ ଏଜ୍ କେତେ, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିବ। ନିହାତି ଆପଣ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣ କେଉଁଠି ରହିବ? ଦେଖିବେ, ବାଲେଶ୍ୱର, ବ୍ରହ୍ମପୁର, ସରି, ବାଲେଶ୍ୱର, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଗଞ୍ଜାମ, ରାଉରକେଲା, ଢେଙ୍କାନାଳ, ସମ୍ବଲପୁର, କୋଲକାତା ଏବଂ ତା ସହିତ ବିଜୟନଗର, ରାୟପୁର, ଏଇସବୁ ଜାଗାରେ ଆପଣଙ୍କ ଏକ୍ଜାମ୍ ସେଣ୍ଟର ରହିବ। ଦେଖନ୍ତୁ, ଆପ୍ଲାଏ କେବେଠୁ ହେଇଛି ଆପଣଙ୍କର? 20 ମାର୍ଚ୍ଚ 2020ରୁ 15 ଏପ୍ରିଲ 2020 ପର୍ଯ୍ୟନ୍ତ ରହିବ। ତା ପୂର୍ବରୁ ଆପଣ ନିହାତି ଆପ୍ଲାଏ କରିଦିଅନ୍ତୁ। ଦେଖନ୍ତୁ, ଆପଣ ଆପ୍ଲାଏ କରିବେ, ଯେଉଁ ଡକୁମେଣ୍ଟ ଅପଲୋଡ଼ କରିବେ, କେତେ କ'ଣ ସାଇଜ୍ ଅପଲୋଡ଼ କରିବାକୁ ଅଛି, ସବୁ ଡିଟେଲ୍ସ ଦେଇଦେଇଛି। ଫଟୋଗ୍ରାଫି ଆପଣ 4.5 ସେମିରୁ 3.5 ସେଣ୍ଟିମିଟର ହେଇଥିବା ଦରକାର। ତା ସହିତ ସିଗ୍ନେଚର ଆପଣ କରିବେ। ଏଇସବୁ ଡକୁମେଣ୍ଟ ଆପଣ ଅପଲୋଡ଼ କରିବାର ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଆପଣଙ୍କୁ କହୁଥିଲି ମୁଁ। ଆପ୍ଲିକେସନ୍ ଫି କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ଅନରିଜର୍ଭ ଏବଂ SBC ମାନଙ୍କ ପାଇଁ 1000 ଟଙ୍କା ଲାଗୁଛି ଏବଂ SC ST candidates ମାନଙ୍କ ପାଇଁ 600 ଟଙ୍କା ଲାଗୁଛି, ଯାହାକି ଆପଣଙ୍କୁ ଗୋଟେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ସିଗ୍ନେଚର କରିବାକୁ କରୁଛନ୍ତି, ତାହେଲେ କ୍ୟାପିଟାଲ ଅକ୍ଷର ଜମାରୁ କରିବେ ନାହିଁ, ସ୍ମଲ୍ ଲେଟର୍ ଆପଣଙ୍କ ସିଗ୍ନେଚର ନିହାତି ଆବଶ୍ୟକ।
ରହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଏକ୍ଜାମ୍ ଯେଉଁ ରହିଛି, ଯେଉଁ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଗ୍ରେଡ୍ 2 ପାଇଁ ଯେଉଁ ଆପଣ ଆପ୍ଲାଏ କରୁଥିବେ, ସେଥିରେ ଅନଲାଇନ୍ ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ରହିଛି, ଦେଖିବାକୁ ଇଂଲିଶରେ ଆପଣଙ୍କୁ 30ଟା କ୍ୱେଶ୍ଚନ୍ ଆସିବ, 30 ମାର୍କ ଦେବେ, 20 ମିନିଟ୍ ଟାଇମ୍ ଦିଆହେବ। ନ୍ୟୁମେରିକାଲ ଏବିଲିଟିରେ ଆପଣ ସେମିତି 35ଟା କ୍ୱେଶ୍ଚନ୍, 35 ମାର୍କ, 20 ମିନିଟ୍ ଟାଇମ୍ ଦିଆହେବ। ତାପରେ ଯେଉଁ ଏବିଲିଟି ଯେଉଁ ରହିଛି, ସେଥିରେ ସେ 35ଟା କ୍ୱେଶ୍ଚନ୍, 35 ମାର୍କ ରହିବ, 20 ମିନିଟ୍ ଟାଇମ୍ ଦିଆହେବ। ଟୋଟାଲ୍ ଆପଣ 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କର ଏକ୍ଜାମ୍ ହେବ, 60 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆହେବ। ଠିକ୍ ଅଛି। ଠିକ୍ ସେମିତି ଅନଲାଇନ୍ ମେନ୍ ଏକ୍ଜାମ୍ ଯେଉଁ ଆପଣ ହେବ, 160ଟି କ୍ୱେଶ୍ଚନ୍ ଆସିବ, 160 ମାର୍କ ରହିବ, 140 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆହେବ। ତାପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଯେଉଁ ଆପ୍ଲାଏ କରୁଥିବେ, ସେଥିରେ ଆପଣ ଏକ୍ଜାମ୍ ରହିଛି, 100ଟି କ୍ୱେଶ୍ଚନ୍, 100ଟି 100 ମାର୍କ ଏବଂ ଆପଣ ସେମିତି 60 ମାର୍କ, 60 ମିନିଟ୍ ଆପଣଙ୍କୁ ଟାଇମ୍ ଦିଆହେବ। ଠିକ୍ ଅଛି। ତାପରେ ସେମିତି ତାର ଯେଉଁ ଅନଲାଇନ୍ ମେନ୍ ଏକ୍ଜାମ୍ ହେବ, ସେଇ 160ଟି କ୍ୱେଶ୍ଚନ୍, 160 ମାର୍କ, 140 ମିନିଟ୍ ଆପଣଙ୍କର ଟାଇମ୍ ଦିଆହେବ। ଠିକ୍ ସେମିତି ସିଷ୍ଟମ୍ ମ୍ୟାନେଜର ପାଇଁ ଯଦି ଆପ୍ଲାଏ କରୁଥିବେ, 160ଟି କ୍ୱେଶ୍ଚନ୍, 160 ମାର୍କ ରହିବ, 140 ମିନିଟ୍ ଆପଣଙ୍କ ଟାଇମ୍ ଦିଆହେବ। ଏମିତି ସବୁ ସିଷ୍ଟମ୍ ରହିଛି। ଆପଣ PDF link ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏବେ କଥା ହେଲା, ଆପଣ ଆପ୍ଲାଏ କରିବେ କିପରି? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ମୁଁ ମୋର ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଆପ୍ଲାଏ କରିବା ଲିଙ୍କଟା ଦେଇଦେଇଛି। ଆପଣ ଚାହିଁଲେ ସେଠି କ୍ଲିକ୍ କରି ଆପ୍ଲାଏ କରିପାରନ୍ତି। ଏବଂ ଯଦି ବି କିଛି ଆପ୍ଲାଏ କରିବା ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଆଉ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣ ଆପ୍ଲାଏ କରିପାରିବେ। କାହିଁକିନା ଏଥିରେ ଅଲରେଡ଼ି ଭିଡ଼ିଓଟି ବହୁତ ଲମ୍ବା ହେଇସାରିଲାଣି। ଏମିତିରେ ବି ଆପଣମାନେ କହୁଛନ୍ତି ଭିଡ଼ିଓ ବହୁତ ଲଙ୍ଗ ଲଙ୍ଗ ହେଇଯାଉଛି, ତ ସେଥିପାଇଁ ମୁଁ ଏଥିରେ ସବୁକିଛି କହି ହେଉନାହିଁ। ତ ଆପଣ ନିହାତି ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ଲିଙ୍କ୍ ଦେଇଦେଇଛି। ଆଶା କରୁଛି ଆପଣ ସବୁ ରାଇଟ୍ ଭାବେ ଆପ୍ଲାଏ କରିପାରିବେ। ଏବଂ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରନ୍ତୁ। ଏବଂ ଯଦି ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଚାହୁଁଛନ୍ତି, ନିହାତି କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ରିପ୍ଲାଏ ମୁଁ ନିହାତି ଦେବି, ଆପଣଙ୍କୁ ନିହାତି ମୁଁ ସପୋର୍ଟ କରିବି ଆପ୍ଲାଏ କରିବା ପାଇଁ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ନିହାତି ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଏମିତି ସୁଯୋଗ ବାରମ୍ବାର ଆସିନଥାଏ। ଏବଂ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏଠି ହେଉନାହିଁ, ଆପଣ ଆପ୍ଲାଏ କରିପାରୁନାହାନ୍ତି, ଏଲିଜିବଲ୍ ଆପଣ ଯଦି ହେଉନାହାନ୍ତି ଏ ଜବ୍ ପାଇଁ, ନିହାତି ଆପଣଙ୍କ କ୍ୱାଲିଫାଏ କ'ଣ କରିଛନ୍ତି, +2, +3 କିମ୍ବା 10th, ଯାହା ବି କିଛି କ୍ୱାଲିଫାଏ ଆପଣ କରୁଛନ୍ତି, ନିହାତି ଆପଣ କ୍ୱାଲିଫିକେସନ୍ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ, କାହିଁକିନା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ମୁଁ ଜବ୍ ନେଇ ଆସିବି। ଏଇ ଯେଉଁ ଜବ୍ଟି ରହିଛି, +3 ପିଲାମାନଙ୍କ ପାଇଁ ଏବଂ ଯେଉଁମାନେ ବିଟେକ୍, ବିଇଡ଼ି କରିଥିବେ ସେମାନଙ୍କ ପାଇଁ ରହିଛି। କାହିଁକିନା ସେମାନେ କମେଣ୍ଟ କରିଥିଲେ, ଭାଇ, ଏଇ କ୍ୱାଲିଫିକେସନ୍ ଅନୁଯାୟୀ ଜବ୍ ନେଇ ଆସନ୍ତୁ। ତ ଫାଇନାଲି ସେମାନଙ୍କ ପାଇଁ ଜବ୍ ଆସିଯାଇଥିଲା, ମୁଁ ନେଇ ଆସିଥିଲି। ଏଇ ଜବ୍ଟି କେବଳ +3 ପିଲାମାନେ ଆପ୍ଲାଏ କରିପାରିବେ, ତା ସହିତ କମ୍ପ୍ୟୁଟର କରିଥିଲେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ବିଇଡ଼ି, ବିଟେକ୍ କରିଥିଲେ, କମ୍ପ୍ୟୁଟର କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ରହୁଛି, ବାଏ ବାଏ। ପୁଣି ଦେଖା ଆଉ ଏକ ଭିଡ଼ିଓ, ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।